ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ଦେଶର ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟକୁ ନେଇ, ଜେନଜି ଅର୍ଥାତ୍ ଆମ ନୂଆ ପିଢ଼ିର ଯୁବବର୍ଗ ଏବଂ ସେମାନଙ୍କର ଆନ୍ଦୋଳନ ପ୍ରସଙ୍ଗରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ ମତାମତ ବି କମେଣ୍ଟ ବକ୍ସରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ଦେଶର ରାଜନୈତିକ ଦଳଗୁଡ଼ିକ ଏବେ ନିଜ ନିଜ ଗୋଟି ଚାଳନାରେ ବ୍ୟସ୍ତ ଅଛନ୍ତି। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ସ୍ଲୋଗାନ ଦିଆଯାଉଛି। ସୋସିଆଲ ମିଡିଆରେ ରଣନୀତି ତିଆରି ହେଉଛି, ଯେମିତିକି ବିଭିନ୍ନ ପ୍ରକାର ଜେନଜି ଭୋଟରକୁ ବା ସବୁ ରାଜ୍ୟର, ଦେଶର ଜେନଜି ଭୋଟରକୁ ନିଜ ଦଳ ଆଡ଼କୁ ନିଜ ଭୋଟର ହିସାବରେ କନଭର୍ଟ କରିହେବ। ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଯୋଗିତାରେ ପଛରେ ନାହାନ୍ତି। କିନ୍ତୁ ଏଇ ଗୋଲକ ଧନ୍ଦା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ହେଲେ ଜୋରଦାର ସମର୍ଥନ ଅଛି, ଆଉ ଝାଡ଼ଖଣ୍ଡର ଛାତ୍ର ଯୁବକଙ୍କ ପ୍ରଶ୍ନ ଉଠିଲେ ନୀରବତା କାହିଁକି? ଏହା କେବଳ ଗୋଟିଏ ସାଧାରଣ ପ୍ରଶ୍ନ ନୁହେଁ। ଏହା ବିଜେଡିର ଗ୍ରହଣ କରିଥିବା ରାଜନୈତିକ ରଣନୀତି, ନୈତିକତା ଏବଂ ଆଭିମୁଖ୍ୟ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଘଟଣାକୁ ଟିକେ ଭଲ ଭାବରେ ବୁଝିବା। ଯେତେବେଳେ ଦିଲ୍ଲୀରେ ଛାତ୍ର ଏବଂ ଯୁବପିଢ଼ିଙ୍କ ଆନ୍ଦୋଳନ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେତେବେଳେ ବିଜେଡି ପକ୍ଷରୁ ସେମାନଙ୍କ ଦାବିକୁ ସମର୍ଥନ ଜଣାଯାଇଥିଲା। ବିଜେଡିର ବରିଷ୍ଠ ନେତାମାନେ ଗଣମାଧ୍ୟମ ଆଗକୁ ଆସି ଛାତ୍ରମାନଙ୍କର ଏହି ସ୍ୱରକୁ ଗଣତାନ୍ତ୍ରିକ ଅଧିକାର ବୋଲି ଦର୍ଶାଇଥିଲେ। ନବୀନ ପଟ୍ଟନାୟକ ମଧ୍ୟ ନିଜ ବକ୍ତବ୍ୟରେ ଛାତ୍ର ଆନ୍ଦୋଳନକୁ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ସ୍ୱୀକାର କରିଥିଲେ। ଏହି ପଦକ୍ଷେପକୁ ଦେଖି ଅନେକ ଭାବିଥିଲେ ଯେ ବିଜେଡି ବୋଧହୁଏ ସାରା ଦେଶର ଯୁବପିଢ଼ି ଏବଂ ଜେନଜିର ପ୍ରକୃତ ସ୍ୱର ପାଲଟିଛି। କାରଣ ଗଣତନ୍ତ୍ରରେ ଆନ୍ଦୋଳନ କରିବା ଏବଂ ନିଜ ଅଧିକାର ପାଇଁ ସ୍ୱର ଉଠାଇବା ହେଉଛି ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। କିନ୍ତୁ ପ୍ରକୃତ ସମସ୍ୟା ସେତିକି ବେଳେ ଆରମ୍ଭ ହୁଏ, ଯେତେବେଳେ ମାନଦଣ୍ଡ ବଦଳିଯାଏ। ଝାଡ଼ଖଣ୍ଡରେ ଯେତେବେଳେ ଛାତ୍ର, ଯୁବ କିମ୍ବା ଜେନଜି ପିଢ଼ିର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନିଯୁକ୍ତି କିମ୍ବା ଶିକ୍ଷା ସମ୍ପର୍କିତ ଆନ୍ଦୋଳନ ଦେଖାଯାଉଛି, ସେତେବେଳେ ବିଜେଡିର ଏହି ସ୍ୱର ଏବେ ଗାୟବ ହୋଇଯାଏ। ସେଠାରେ ସେହି ସମାନ ପ୍ରସଙ୍ଗକୁ ନେଇ କାହିଁକି ଏତେ ନୀରବତା ହୁଏ, ଏ ପ୍ରଶ୍ନ ବୁଝି ହୁଏ ନାହିଁ। ଯଦି ଛାତ୍ରମାନଙ୍କ ସ୍ୱରକୁ ସମର୍ଥନ କରିବା ଗୋଟିଏ ଗଣତାନ୍ତ୍ରିକ ଦାୟିତ୍ୱ, ତେବେ ଦିଲ୍ଲୀ ପାଇଁ ଗୋଟେ ନୀତି ଆଉ ଝାଡ଼ଖଣ୍ଡ ପାଇଁ ଆଉ ଗୋଟେ ନୀତି କାହିଁକି? ଏହା ହିଁ ଆଜିର ସବୁଠାରୁ ବଡ଼ ରାଜନୈତିକ ବିରୋଧାଭାସ। ଆଜିର ଜେନଜି କେବଳ ଗୋଟିଏ ଭୋଟ ବ୍ୟାଙ୍କ ନୁହନ୍ତି, ସେମାନେ ସୋସିଆଲ ମିଡିଆ ପିଢ଼ିର ଲୋକ। ସେମାନେ ପ୍ରଶ୍ନ କରିବା ଜାଣିଛନ୍ତି। ସେମାନେ ନେତାମାନଙ୍କ ପୁରୁଣା ବୟାନକୁ ଖୋଜି ବାହାର କରିପାରନ୍ତି ଏବଂ କେଉଁ ନେତା କେଉଁ ପରିସ୍ଥିତିରେ କ'ଣ କହିଥିଲେ, ତାହାର ତୁଳନାତ୍ମକ ବିଶ୍ଳେଷଣ ମଧ୍ୟ କରିପାରନ୍ତି। ତେଣୁ କେବଳ କିଛି ସ୍ଲୋଗାନ, ସୋସିଆଲ ମିଡିଆରେ ପୋଷ୍ଟ କିମ୍ବା ଭୋଟ ପୂର୍ବରୁ କିଛି ଯୁବ ଅଭିଯାନ ମାଧ୍ୟମରେ ଏହି ପିଢ଼ିକୁ ଆକର୍ଷିତ କରିବା ଏତେ ସହଜ ନୁହେଁ। ଜେନଜି ଆଜି ନେତାମାନଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କ ଏହି ନୀତି ଘଟଣା ଭିତ୍ତିକ ନା ନୀତି ଭିତ୍ତିକ? ଯଦି ଅଧିକାର ପାଇଁ ଲଢ଼େଇ ଦିଲ୍ଲୀରେ ଠିକ୍, ତେବେ ଝାଡ଼ଖଣ୍ଡରେ ତାହା ଭୁଲ କିପରି ହୋଇପାରେ? ଏହା ସତ ଯେ ପ୍ରତ୍ୟେକ ରାଜନୈତିକ ଦଳର ନିଜସ୍ୱ ରଣନୀତି ଥାଏ। ରାଜ୍ୟର କେଉଁ ପ୍ରସଙ୍ଗରେ ମତ ଦେବେ, କେଉଁଥିରେ ନୀରବ ରହିବେ, ତାହା ଦଳର ବ୍ୟକ୍ତିଗତ ନିଷ୍ପତ୍ତି ହୋଇପାରେ। କିନ୍ତୁ ଯେତେବେଳେ ଆପଣ ନିଜକୁ ଯୁବପିଢ଼ିର ଚମ୍ପିଆନ କିମ୍ବା ମୁଖପାତ୍ର ଭାବରେ ଉପସ୍ଥାପନା କରନ୍ତି, ସେତେବେଳେ ଲୋକେ ଆପଣଙ୍କ ଠାରୁ ନୀତିଗତ ସମାନତା ଆଶା କରନ୍ତି। ରାଜନୀତି ବିଶ୍ଳେଷକମାନେ କହନ୍ତି, ରାଜନୀତିରେ ନୀରବତା ଏକ ବଡ଼ ବାର୍ତ୍ତା। ଆପଣ ଯଦି କୌଣସି ବିଷୟରେ ଚୁପ୍ ରହୁଛନ୍ତି, ତେବେ ଲୋକେ ପଚାରିବେ, କାହିଁକି ଚୁପ୍ ଅଛନ୍ତି? ନିଜର ମିତ୍ର ଦଳ କିମ୍ବା ନିଜର ରାଜନୈତିକ ସମୀକରଣ ଥିବା ରାଜ୍ୟରେ ପ୍ରସଙ୍ଗ ଆଡ଼େଇ ଯିବା ଏବଂ ବିରୋଧୀଙ୍କ ଶାସିତ କେନ୍ଦ୍ରୀୟ ପ୍ରସଙ୍ଗରେ ଜୋରଦାର ସ୍ୱର ଉଠାଇବା, ଏହା ସ୍ପଷ୍ଟ କରେ ଯେ ନୀତିଠାରୁ ରାଜନୈତିକ ସ୍ୱାର୍ଥ ଏଠି ବଡ଼ ରହୁଛି। ତେଣୁ ଆଜି ପ୍ରଶ୍ନ କେବଳ ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ପାଇଁ ନୁହେଁ। ଏ ପ୍ରଶ୍ନ ଦେଶର ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ଯୁବପିଢ଼ି କ'ଣ କେବଳ ନିର୍ବାଚନ ସମୟର ଭୋଟ ବ୍ୟାଙ୍କ, ନା ସେମାନେ ଗଣତନ୍ତ୍ରର ସକ୍ରିୟ ଅଂଶ? ଦିଲ୍ଲୀ ହେଉ କି ଝାଡ଼ଖଣ୍ଡ କିମ୍ବା ଓଡ଼ିଶା, ଯଦି ଜେନଜି ସତରେ ଦେଶର ଭବିଷ୍ୟତ, ତେବେ ସେମାନଙ୍କ ପ୍ରଶ୍ନ ଏବଂ ସେମାନଙ୍କ ଅଧିକାରକୁ ସବୁ ପରିସ୍ଥିତିରେ ସମାନ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜିର ସଚେତନ ନାଗରିକ ଏବଂ ଯୁବପିଢ଼ି ଅନ୍ଧ ସମର୍ଥନ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ସ୍ପଷ୍ଟତା ଏବଂ ସମାନ ମାନଦଣ୍ଡ। ତେବେ ଆପଣଙ୍କର ଏ ବିଷୟରେ କ'ଣ ମତ ଅଛି? ଦିଲ୍ଲୀରେ ସମର୍ଥନ ଏବଂ ଝାଡ଼ଖଣ୍ଡରେ ନୀରବତା ଏହି ବିଜେଡିର ଚତୁର ରାଜନୈତିକ ରଣନୀତିର ଦୁଇମୁଖୀ ମାନଦଣ୍ଡ ନୁହେଁ କି? ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍।
ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ